ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସୀତମ ପୁରାପୁରି ଜୋର ନିଦରେ ଶୋଇପଡ଼ିଛନ୍ତି। ଧନ, ଏ ଧନ, ଧନ କାଇଁ କାଇଁ ମୋ? ଦେଖନ୍ତୁ, ପ୍ରବଳ ନିଦ। ଚାଲନ୍ତୁ ଯିବା। ଆଜି ଆମ ଜଗାର ଚୁଟି ପଡ଼ୁଛି ମଙ୍ଗଳାଙ୍କ ପାଖରେ, ମାନସିକ ଥିଲା, ଭୋଗ ରନ୍ଧା ହେବ। ଚାଲନ୍ତୁ, ସମସ୍ତେ ଗଲେଣି, ମୋତେ ଡାକି ଦେଇକିନା ଯାଇଛନ୍ତି। ଏଇଠି ପରିବା କଟା ହେଇଥିଲା, ସବୁ ଚୋପା ପଡ଼ିଛି। ମୁଁ ଟିକେ ଦୋକାନରେ ବ୍ୟସ୍ତ ଥିଲି। ଚାଲନ୍ତୁ ଯିବା ମଙ୍ଗଳାଙ୍କ ଦେଖି। ନଣ୍ଡା ହେଇଗଲା କୋଉଠି? ମୁଁ ଆସୁ ଆସୁ ନଣ୍ଡା ହେଇସାରିଲାଣି। ହଁ, ସେ ଟିକେ ନଣ୍ଡା ହେଲାଣି, ଭିଡ଼ିଓ କରିଥାନ୍ତି। ଦେଖନ୍ତୁ, ଆମର ଏଇଠି ଥୁଆ ହେଇଛି ପରିବା।
କେତେ ବର୍ଷ ହେଲାଣି?
ଏଠି ଆମର ଭୋଗ ରନ୍ଧା ହବ।
ପାଠ କୋଉଥିରେ, ନବମ ନା
ଦଶମରେ ପଢୁଛି।
ଝିଅଟା ବାହାର।
ଦେଖନ୍ତୁ, ମୁଁ ଆସୁ ଆସୁ ଆମ ଜଗା ନଣ୍ଡା ହେଇସାରିଲାଣି। ମୁଁ କହିଲି ମୁଁ ଟିକେ ଜଲ୍ଦି ଯିବି, ଭିଡ଼ିଓ କରିବି, ସେ ନଣ୍ଡା ହେଇସାରିଲାଣି। ଏଇ ମଙ୍ଗଳାଙ୍କ ପାଖରେ ଆମର ମାନସିକ ଥିଲା। ଏଇ ମଙ୍ଗଳାଙ୍କ ପାଖରେ ଆମର ଛୋଟ ପିଲାଙ୍କର ମାନସିକ ରହେ, ଚୁଟି ପଡ଼େ। ତାର 15 ବର୍ଷ ହେଲାଣି, ପଡ଼ିନଥିଲା, ଦଶମରେ ପଡ଼ିଲାଣି। ପୁଣି 16 ବର୍ଷ ତ ହେଲେ ଆଉ ପଡ଼ିବନି ଚୁଟି, ସେଥିପାଇଁକା ପଡ଼ିଗଲା। ଠାକୁରଙ୍କ ବି ଯୋଗ ହେଇନଥିଲା। ଆଉ ତ ନୂଆ ଡ୍ରେସ୍ ଆଣିଛୁ? ଏଇଠି ଥୁଆ ହେଇଛି ନୂଆ ଡ୍ରେସ୍। ଏଇଠି ସବୁ ଗାଧଉଛନ୍ତି ମା ଘରିକା। ମୁହଁ ଧୋଇ ସକାଳୁ ଆଁ? ଚିନୁ, ମୁହଁ ଧୋଇଛୁ? ଏ ଯୋଉ କହିଥିଲ ବା ଯୋଉ ଆକୁ ଆସିବାକୁ। ରେଣୁମା, ଆଜି କ'ଣ ପୁରା ଡେରି? ଆଁ, କଣ ରାଗିଛ? ଆଁ, କାହିଁକି ଲୋ? ପୋଖରୀ ଗାଧେଇକି ଆଇଲୁ ବା, ପୁଣି କଣ ଟିକେ ଦେବୁ? କ'ଣ ପାଣି ଗନ୍ଧଉଛି? ଏଇ ଏଡ଼େ ବଡ଼, ର ର ର, ପଛରେ ଯୋଉ ଚୁଟିଟା ରଖିଲୁ, ଏଡ଼େ ବଡ଼ଟା କାହିଁ ରଖିଛୁ? ଆଉ ଟିକେ ଛୋଟ କରିଦେ। କେଡ଼େ ଏଡ଼େଟା ରଖିଛି, ଛୋଟ କରିଦେନି ନା, ଟିକେ ରଖିବା କଥା। ସେଟା କେଡ଼େ ବଡ଼ ଚୁଟି ରଖିଛି, ଦେଖୁନ କେଡ଼େ ବଡ଼ଟା ରଖିଛି ଯେ। ହଁ, ନାଇଁ ନାଇଁ, ଯୋଉ ପୁଅର ଜନ୍ମଦିନ ହେଲା ସେତିକିବେଳେ ପଡ଼ିଥାନ୍ତା। ତାର ଦଶମ ପରୀକ୍ଷା ଚାଲିଥିଲା ତ, କହିଲା ମୁଁ ପରୀକ୍ଷାରୁ ଆସିବି କେତେବେଳେ, ନହେଲେ ନାଇଁ ପୁଅର ଯେଉଁ କ୍ଷୀରି ହେଲା ସେତିକି ବେଳେ ତାର ଭୋଗ ରନ୍ଧା ହେଇଥାନ୍ତା, ଏକାଥରେ ହେଇଥାନ୍ତା। ପ୍ୟାଣ୍ଟ ସାର୍ଟ କିଣିକି ଆଣିକି ଚାରିଥର ପିନ୍ଧି ସାରିଲାଣି। ଠାକୁରଙ୍କ ଯୋଗ ହେଉନି ଆଉ ପଡ଼ିପାରୁନି, ଏଇଥରକ ହେଇଛି। ଆଉ ଯାଉନୁ, ବାଲ୍ଟି ଆଣିଛୁ? ସେଠି ବା ବୋଉ ଅଛି ଶାଳରେ। ଗୋଟେ ଅଛି ନୂଆ କୁଣ୍ଡ ତା ଯା ଉପରେ, ତାଙ୍କର ଦୁଇଟା ଏବେ ନୂଆ ରଖିଛନ୍ତି। ଆମର ଏଇଠି କ୍ଷୀରି ହେଇଥିଲା, ଆଜି ଏଇଠି ଭୋଗ ହବ। କେ ଜାଣି। ହଁ, ବବି ଦେଇ ମାନସିକ କରିଥିଲା ଯେ, ବବି ଦେଇ ବା ପ୍ୟାଣ୍ଟ ସାର୍ଟ କିଣିକିନା ଆଣିକିନା ଥୋଇଲାଣି କେତେ ଥର। ସେ ଠାକୁରଙ୍କ ଯୋଗ ହଉନି। ହଁ, ପକେଇବ, ପଡ଼ିବ ପଡ଼ିବ ବୋଲିକା ପ୍ୟାଣ୍ଟ ସାର୍ଟ ପୁଣି ନେଇକିନା ପିନ୍ଧିଦେବ, ଏମିତି କରେ। ଆଉ ଏଇ ପୁଅ ଜନ୍ମଦିନ ଯେଉଁ ପ୍ୟାଣ୍ଟ ସାର୍ଟ ଆସି ଗଞ୍ଜି ପ୍ୟାଣ୍ଟ ଦୁଇ ଖଣ୍ଡ ଥୁଆ ହେଇଛି। ପୁଅ ଜନ୍ମଦିନକୁ ତାର କ୍ଷୀରି ହେଲା, ଆର ଖେଚେଡ଼ି ଏକାଥରେ ହେଇଥାନ୍ତା ଏଇଠି ମଙ୍ଗଳା ପାଖରେ। ଦେଖିଲା ବେଳକୁ ତାର ଦଶମ ପରୀକ୍ଷା ହେଉଥିଲା। କହିଲା ମୁଁ ପରୀକ୍ଷା ହେଉଛି, ମୁଁ ନଣ୍ଡା ହେବି, ମୋତେ ସ୍କୁଲରେ କହିବେ ନାଜ ମାଡ଼ିବ। କହିଲା ଆଉ ତା ପରୀକ୍ଷା ସରୁ।
ପୁଅର ଏ ତଇଆ ପୁଅ ଆସିନଥିଲା ଏଠିକି। ଆମ ପୁଅ ପୁଅର ହେଲା କ୍ଷୀରି।
ଚିନୁ ରୋଷେଇଆ ଆଉ
ଖେଚୁଡ଼ି ହେଲା, ପୁଅ ତାର କ୍ଷୀରି ହେଇଗଲା।
ଆଉ ବର୍ତ୍ତମାନ ଆମର ପରିବା, ଏ ପରିବା କ'ଣ କଷା ହେଉଛି? ପରିବା ଟିକେ ଏପଟ ସେପଟ ହେବ, ତାପରେ ପାଣି ଦିଆ ହେଇକି କ'ଣ ଡାଲି ପଡ଼ିବ, ତାପରେ ଚାଉଳ ପଡ଼ିବ। ରହିତ ଟିକେ ହେଇଯାଉ, ସେଠି ପାଣି କଞ୍ଚା, ତା କଞ୍ଚା ଗ୍ୟାସଟା ପଳଉ। ଏଇ ଜାଳ ଗୁଡ଼ାକ ଏପଟେ ସବୁ ବାହାରି ଯାଉଛି ମ। ଶୁଖିଲା କାଠ ଗୁଡ଼ା ବଢ଼ିଆ ଜଳୁଛି। ଏଠି ଦାଦା କାମ କରୁଛନ୍ତି, କାଠ କାମ। ଏଇଟା ବଢ଼େଇ ଶାଳ।
ମୁଁ ଆଉ ବେଳେ ଆସିବି, ସେମାନେ କାମ କଲାବେଳେ ଆସିବି, ଗୋଟେ ଭଲ ଭିଡ଼ିଓ କରିବା। ର, ମୁଁ ଯାଉଛି, ମାରିବି କଳ ଯାଉଛି। ମୁଁ କହିଲି ଚିନୁ ଚାଲେ, ଚାଉଳ ମୁଁ କଳ ମାରିବି, ତୁ ଧୋଇଦେବୁ। ସେ ସାଙ୍ଗେ ସାଙ୍ଗେ ଚାଉଳ ନେଇ ପଳେଇ ଆଇଲା। ମୁଁ ସେଠି ହେଇଛି। ବର୍ତ୍ତମାନ ଚିନୁ ଲାଗି ଯାଇଛନ୍ତି କାମରେ। ତୁ କାହିଁ ଖଟୁଛୁ ବେ ଏତେ? ହେଇ, କ'ଣ ଗପୁଛ? କ'ଣ ଗପୁଛ? ମୁଁ ଏଠି ଅଛି। କ'ଣ ଗପୁଛ? କାହା କୁଣ୍ଡ? ତମ ନାଁ ଲେଖା ହେଇଛି? କଜିଆ ଲଗେଇବି, ଚିହ୍ନିଛ ମୋତେ? ମୁଁ ମୋ ସାଙ୍ଗରେ ମୁଁ ମାନେ ମୁଁ ଯେଉଁ କଜିଆ ଲଗେଇବି ତମେ ଦେଖିନ।
କଥା ଗପି ଗପିକା ପାଣି ଭର୍ତ୍ତି କରିସାରିଲେଣି।
ହଉ ହଉ ହଉ, ରୁହ, ତମକୁ ଭିଡ଼ିଓ କରୁଛି। କ'ଣ ରୁହ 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 ରୁହ?
ବେକାରଟାରେ ମୁଣ୍ଡ ବୁଝୁଛି, ଚୁଟିଟା ନାହିଁ। ଏ ମୁଣ୍ଡ ବୁଝିଲେ ଗାମୁଛା ପୁରା ମୁଣ୍ଡରେ ଲାଖିକି ରହିଯିବ।
ରେଣୁ ମାଙ୍କୁ ଯାହା କହିଲେ ଗେଲରେ ସେ କିଛି କୁହନ୍ତିନି। ମୁଁ ଗେଲ ଖେଳେନି, ସେ କିଛି କୁହନ୍ତିନି। ନୂଆ ଡ୍ରେସ୍ ପିନ୍ଧିଦେଇକିନା ଏଇନିଆ ଯିବ। ଆଉ ଭୋଗ ହେଇସାରିଲେ ଖାଇବୁ, ସରିଲା। ଏଇ ଗୋଟା କାମ, କିଛି ନାହିଁ, ଖାଲି ଚୁଟିଟା ପଇଲା, ନୂଆ ପିନ୍ଧିବୁ, ଭୋଗ ହେବ। 15 ବର୍ଷ ହେଇଗଲା ଚିନୁ, 15 ବର୍ଷ ହେଇଗଲା। ନୂଆ ଡ୍ରେସ୍ ପିନ୍ଧିଲୁ, ଠାକୁର ମାରି ମୁଣ୍ଡିଆ ମାରୁନୁ। କ'ଣ ଗୋଟା ପଡ଼ିଲା ମୋ ଗୋଡ଼ରେ? କ'ଣଟା ବେ ଏଇଟା? ବରଫଳ। ଛୁଆଟା ବହୁତ ପରିଶ୍ରମ କରୁଛି, ତାକୁ ଟିକେ ଅଧିକା ଭୋଗ ଦବ। ପଖାଳ ଖାଇଛୁ? ଖାଇନୁ? ମୁଁ ବି ଖାଏ। ତୁ ମୋତେ ଆଜି ଡାକିନୁ, ମୁଁ ଖାଇନି। ଆସିଗଲେ, ଆସିଗଲେ ଇଲୋ ବୋପାଲୋ। ଶୋଇଥିଲା, ଉଠି ନେଇ ପଳେଇଲେ। ମୁଁ ବା ଦେଖିଛି ଶୋଇଥିଲା। ଆବେ ଜଗା ର ଲକେଟ୍ ହଜିଗଲା। ହେଇ ଦେଖୁନୁ, ଲକେଟ୍ ଅଛି ଯୋଉ ଇଏ ଅଛି, ତା ଲକେଟ୍ କୋଉଠି ପୋଖରୀରେ ଯୋଉ ପହଁରୁଥିଲେ ବୋଧେ ଗଳି ପଇଲା। ହଁ, ସେ ପହଁରିକି ଯାଇଥିଲା ପୁରା ଭିତରକୁ, ସେ ସେତିକିବେଳେ ଗଳି ପଡ଼ିଛି। ନାମ ନେ କ'ଣ? ହନୁମାନ ରୂପା। ଏଇ ଆମ ଘର ସମେତ ସେ ଲୋକ ପଳାଇଛନ୍ତି, ମଝିଆ ସାନ ବୋଉ, ସୁଜିଆ ଦେଇ, ଏଠି ଚିନୁ, ଏଠି ଜଗା ଆଉ ସୀତମ। ଏ ଟୋପି ନାଇଛି ରେ ସୀତମ, ଟୋପି ନାଇଛି ରେ ଚକା ଜହ୍ନ। ଏ ନୂଆ ବୋଉ, ନୂଆ ବୋଉ କାଇଁ?